ନମସ୍କାର ବନ୍ଧୁଗଣ, ଆନ୍ତର୍ଜାତୀୟ ମହିଳାଙ୍କ ବିରୁଦ୍ଧରେ ହିଂସା ପରିହାର ଦିବସ ନଭେମ୍ବର 25। ନାରୀର ସମ୍ମାନ ଜାତିର ସମ୍ମାନ। ନାରୀମାନଙ୍କର ଉନ୍ନତି ଦେଶ, ଜାତି, ସମାଜର ଉନ୍ନତିରେ ଏକ ଶ୍ରେଷ୍ଠ ଯୋଗଦାନ। ଏବେ ମହିଳାମାନେ ସାମାଜିକ ହିଂସା, ମାନସିକ ତଥା ଶାରୀରିକ ଅତ୍ୟାଚାର ଦ୍ୱାରା ପ୍ରପୀଡ଼ିତା, ଯଦ୍ୱାରା ସମାଜରେ ଶାନ୍ତିର ଧାରା ବିଚ୍ଛିନ୍ନ ହେବାରେ ଲାଗିଛି। ଅତ୍ୟାଚାରିତ ଜନନୀ ଆଜି ବିପଦ ସଂକୁଳ ରାସ୍ତାର ଯାତ୍ରୀ ସାଜିଛି। ଏହି ନାରୀ ଶକ୍ତିକୁ ଜାଗ୍ରତ ଏବଂ ସୁରକ୍ଷା ପ୍ରଦାନ କରିବା ଏବଂ ହିଂସା ପରିହାର ପାଇଁ 2000 ମସିହା ଠାରୁ ପ୍ରତିବର୍ଷ ନଭେମ୍ବର 25 ତାରିଖକୁ ଆନ୍ତର୍ଜାତୀୟ ମହିଳାଙ୍କ ବିରୁଦ୍ଧରେ ହିଂସା ପରିହାର ଦିବସ ରୂପେ ପାଳନ କରାଯାଇ ଆସୁଅଛି। 1960 ମସିହା ଆଜିର ଦିନରେ ଡୋମିନିକାରେ ତିନି ଭଉଣୀ ପାଟ୍ରିଆ ମର୍ସିଡିସ୍ ମିରାବଲ, ମାରିଆ ଆର୍ଜେଣ୍ଟିନା ମିନେରଭା ମିରାବଲ ଓ ଆଣ୍ଟୋନିଆ ମାରିଆ ମିରାବଲ ଏକ ଛତ୍ରବାଦ ଶାସକ ରାଫେଲ ଟ୍ରୁଜିଲୋଙ୍କୁ ବିରୁଦ୍ଧ କରିବାରୁ ଏହି ତିନି ଭଉଣୀକୁ ହତ୍ୟା କରାଯାଇଥିଲା। ସେହି ତିନି ଭଉଣୀଙ୍କର ସାହସିକତାର ଉଦ୍ୟମ ତଥା ମହିଳାଙ୍କ ବିରୁଦ୍ଧରେ ହୋଇଥିବା ହିଂସା ବନ୍ଦ କରିବା ପାଇଁ 1981ରେ ଡୋମିନିକାରେ ବିଭିନ୍ନ ସମାଜସେବୀ କର୍ମୀମାନେ ପ୍ରଥମେ ଏହାକୁ ମହିଳାଙ୍କ ବିରୁଦ୍ଧରେ ହିଂସା ପରିହାର ଦିବସ ଭାବେ ପାଳନ କରି ଆସୁଛନ୍ତି। ଏହା ବ୍ୟତୀତ ୟୁନିସେଫ ତରଫରୁ ଜନସଚେତନତା ଉଦ୍ଦେଶ୍ୟରେ ନାନାଦି ଉତ୍ସବ ପାଳିତ ହୋଇଆସୁଅଛି। ଜୟ ହିନ୍ଦ।